ଆଜିର ଏହି ଘଟଣାକୁ ଆମର ଜଣେ ସବସ୍କ୍ରାଇବର ବନ୍ଧୁ ଯାଜପୁରରୁ ସେୟାର କରିଛନ୍ତି। ଯାଜପୁରର ଏକ ଛୋଟ ସହରରେ ରୁହନ୍ତି ସରୋଜ ମହାପାତ୍ର। ବୁଢ଼ୀମା, ସ୍ତ୍ରୀ ଓ ଛୋଟ ଝିଅକୁ ନେଇ ତାଙ୍କ ସୁଖୀ ପରିବାର। ସ୍ୱଳ୍ପ ଦରମାରେ ଆଡ଼ଜଷ୍ଟ କରି ଚଳିଯାଆନ୍ତି ସରୋଜ ବାବୁ ଓ ତାଙ୍କ ପରିବାର। ଏକ ଛୋଟ କମ୍ପାନୀରେ ମାସକୁ 15,000 ଟଙ୍କାରେ ସେ କାମ କରନ୍ତି। ଅଳ୍ପ ପଇସାରେ ପରିବାର ଠିକ୍ଠାକ୍ ଚାଲିଥିବା ବେଳେ ଏଇ କିଛି ଦିନ ହେବ ସ୍ତ୍ରୀ ସୁଜାତା ଜିଦ୍ ଧରିଥିଲେ ଏକ ସ୍କୁଟି କିଣିବାକୁ। ସରୋଜ ବାବୁ ବିଭିନ୍ନ ବାହାନା ଦେଖାଇ ଫାଙ୍କି ଚାଲିଥିଲେ ତାଙ୍କ ସ୍ତ୍ରୀକୁ। କ'ଣ ବା ଆଉ କରିଥାନ୍ତେ, ଛୋଟିଆ କମ୍ବଳ ଏପଟକୁ ଭିଡ଼ିଲେ ସେପଟକୁ ପାଉନି। ମାସ ଶେଷ ହେବାକୁ ଯାଉଛି, ଆଉ 2 ଦିନ ବାକି ଥାଏ। ସରୋଜ ବାବୁଙ୍କ ପାଇଁ ଖାଇବା ବାଢ଼ି ଦେଇ ସ୍ତ୍ରୀ ଆରମ୍ଭ କରିଦେଇଥିଲେ ସ୍କୁଟି ପାଇଁ ଝଗଡ଼ା। ତାଙ୍କର ଗୋଟିଏ ଜିଦ୍, ଏଥର ଦରମା ପାଇଲେ ଇନଷ୍ଟଲମେଣ୍ଟରେ ଏକ ସ୍କୁଟି ଘରକୁ ଅଣାଯିବ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ସରୋଜ ବାବୁ ମୁଠାଏ ଭାତ ପାଟିକୁ ନେଇଛନ୍ତି କି ନାହିଁ, ସ୍ତ୍ରୀ କହି ପକାଇଥିଲେ, ଯଦି ପୋଷିବାକୁ ବଳ ନାହିଁ ତେବେ ବାହା ହେଉଥିଲ କାହିଁକି? ଏ କଥାଟି ଭାରି ବାଧିଥିଲା ସରୋଜ ବାବୁଙ୍କୁ। ସିଧା ଖାଇବା ଜାଗାରୁ ଉଠି ଆସିଥିଲେ। କିଛି ସମୟ ପରେ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରକୁ ପଳାଇ ଆସିଲେ ଆଉ ସିଧା ପହଞ୍ଚିଥିଲେ ପୁରୀ ବଡ଼ଦାଣ୍ଡରେ। ଜୀବନକୁ ଛି ଛି କରି ମାନସିକ ଶାନ୍ତି ପାଇଁ ସରୋଜ ବାବୁ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ଦିନସାରା ସେଠାରେ କାଟି ଦେଇଥିଲେ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଦର୍ଶନ ସାରି ଚାଲିଥିଲେ ଭୂମି ଆଡ଼କୁ। ତାପରେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ପୋଡ଼ାଯାଉଥିବା ଶବଗୁଡ଼ିକୁ ଦେଖି ଜୀବନର ମୋହମାୟାକୁ ଦୂରେଇ ଦେଉଥାନ୍ତି। କିଛି ସମୟ ପରେ ବଜାରକୁ ଆସି ଏପଟ ସେପଟ ହୋଇ ବୁଲୁଥିବା ସମୟରେ ଏକ ଛୋଟ ଝିଅ ଉପରେ ନଜର ପଡ଼ିଥିଲା ସରୋଜ ବାବୁଙ୍କର। ଝିଅଟିକୁ ଦେଖି ସରୋଜ ବାବୁଙ୍କର ମନେ ପଡ଼ିଯାଇଥିଲା ନିଜ ଝିଅ କଥା। ମନକୁ ବୁଝାଇଥିଲେ ସରୋଜ ବାବୁ। ସେ ମନେ ମନେ ନିଜକୁ ବୁଝାଉଥାନ୍ତି, ଏମିତି ରାଗିକି ରହିଲେ ତାଙ୍କ ଝିଅ ଅବସ୍ଥା କ'ଣ ହେବ? ବିଧବା ବୁଢ଼ୀ ମା କେମିତି ବଞ୍ଚିବ? ସବୁ ରାଗ ଅଭିମାନ ଭୁଲି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଫେରି ଆସିବାକୁ ବାହାରିଲେ ସରୋଜ ବାବୁ। କିନ୍ତୁ ସେ ଘରକୁ ଫେରିବେ କିପରି? ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ରାଗରେ ଘରୁ ଚାଲି ଆସିଥିଲେ। ଯାହା ପକେଟରେ ଥିଲା ଗାଡ଼ି ଖର୍ଚ୍ଚ ହୋଇଯାଇଛି। ଏପଟେ ଭୋକରେ ପେଟ ଡହକ ବିକଳ ହେଉଛି। କାହାଠୁ କିଛି ମାଗି ଯାଚି ଘରକୁ କେମିତି ହେଲେ ପଳେଇବେ ଭାବି ଷ୍ଟେସନକୁ ବାହାରିଲେ। ଏମିତିରେ ମୋବାଇଲ ମଧ୍ୟ ରାଗରେ ଆଣିବାକୁ ଭୁଲି ଯାଇଛନ୍ତି। ଷ୍ଟେସନରେ ପହଞ୍ଚି ଏକ ଯାତ୍ରୀ ବିଶ୍ରାମ ବେଞ୍ଚରେ ବସି ପାଖ ଯାତ୍ରୀମାନଙ୍କୁ ନିଜ ଅସୁବିଧା ବିଷୟରେ କହିଥିଲେ। ହେଲେ କେହି ହେଲେ ଟଙ୍କାଟିଏ ମଧ୍ୟ ଦେଲେ ନାହିଁ। ବୋଧହୁଏ ସେମାନେ ସରୋଜ ବାବୁଙ୍କୁ ମଦୁଆ କିମ୍ବା ଜୁଆଡ଼ିଆ ବୋଲି ଭାବିଥିଲେ। ଏପଟେ ରାତି ମଧ୍ୟ ବଢ଼ି ଚାଲିଥାଏ। ଷ୍ଟେସନରେ ମଧ୍ୟ ଯାତ୍ରୀମାନେ କମିବାରେ ଲାଗିଥାନ୍ତି। ସରୋଜ ବାବୁ ଭୋକରେ ଉପରକୁ ଚାହିଁ ରହିଥାନ୍ତି ଆଉ ଭୋକ ଜ୍ୱାଳାରେ ମନେ ମନେ ଅଭିମାନ କରି ମହାପ୍ରଭୁଙ୍କୁ କହୁଥାନ୍ତି, କାଳିଆରେ, ତୋ ଦୁଆରକୁ ଆସିଲି ଟିକେ ଶାନ୍ତି ପାଇଁ। ମୋତେ ଶାନ୍ତି ତ ମିଳିଗଲା, ହେଲେ ଏମିତି ମୁଁ ଭୋକରେ ଛଟପଟ ହେବାଟା ତତେ କ'ଣ ଭଲ ଲାଗୁଛି? ଘରକୁ ଗଲେ ମୁଁ କ'ଣ କହିବି? ତୋ ଦୁଆରୁ ଉପବାସରେ ଆସିଲି ବୋଲି? ତୋର ନିନ୍ଦା ହେଲେ ମୋତେ କହିବୁନୁ। ଏମିତି ଅଭିମାନ ଭରା କଥା ମନେ ମନେ ଭାବୁଥିବା ସମୟରେ ଜଣେ ବୃଦ୍ଧ ଲୋକ ରାଜେଶ ବାବୁଙ୍କ ପାଖରେ ପହଞ୍ଚିଥିଲେ। ଦେହରେ ଛିଣ୍ଡା ବସ୍ତ୍ର ସହିତ କାନ୍ଧରେ ଏକ ମଇଳା କନାର ମୁଣି। ସେ ଲୋକଟି ଦେଖିବାକୁ ପୁରାପୁରି କଳା। ରାଜେଶ ବାବୁଙ୍କ ପାଖରେ ବସି ସେ ବୃଦ୍ଧ ବ୍ୟକ୍ତି ଜଣକ ବ୍ୟାଗରୁ କିଛି ଖାଇବା କାଢ଼ି ଦେଇଥିଲେ। ରାଜେଶ ବାବୁ ଦେଖିଲେ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କୁ ଅଭଡ଼ା ଖାଇବାକୁ ଦେଉଛନ୍ତି। ଛିଣ୍ଡା ମଇଳା କପଡ଼ା ପିନ୍ଧିଥିବା ସେ ବୃଦ୍ଧ ବ୍ୟକ୍ତିଙ୍କ ଦେହରୁ ଚନ୍ଦନ ଆଉ ତୁଳସୀର ବାସ୍ନା ଆସୁଥିଲା। ରାଜେଶ ବାବୁ ଆଉ ଡେରି ନକରି ଛୋଟ ପିଲାଙ୍କ ପରି ଅଭଡ଼ା ଖାଇବାକୁ ଲାଗିଥିଲେ। ଅଭଡ଼ାରୁ ଗରମ ଗରମ ବାମ୍ଫ ସହିତ ମହମହ ବାସ୍ନା ବାହାରୁଥିଲା। ବୃଦ୍ଧ ଲୋକ ଜଣକ କହିଲେ, ମନ ଭରି ଖାଇନେ, ଆଉ ଏ ପଇସା କିଛି ମୁଁ ମାଗି ମାଗି ସଞ୍ଚୟ କରି ରଖିଥିଲି, ନେ ଗାଡ଼ି ଖର୍ଚ୍ଚ କରି ଘରକୁ ଯିବୁ। ଏମିତି କହି ସେ ରାଜେଶ ବାବୁଙ୍କ ପକେଟରେ ଗୁଞ୍ଜି ଦେଇଥିଲେ। ରାଜେଶ ବାବୁ ମନା କରିପାରିନଥିଲେ। ଖାଇସାରି ହାତ ଧୋଇ ଦେଖିଲା ବେଳକୁ ସେ ବୃଦ୍ଧ ବ୍ୟକ୍ତି ଜଣକ ସେଠାରେ ଆଉ ନଥିଲେ। ରାଜେଶ ବାବୁ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଅନାଇଥିଲେ, କିଏ ସେ ବୃଦ୍ଧ ବ୍ୟକ୍ତି ଜଣକ? ରାଜେଶ ବାବୁଙ୍କୁ ବୁଝିବାକୁ ଆଉ କିଛି ବାକି ନଥିଲା। ସ୍ୱୟଂ ଜଗନ୍ନାଥ ତାଙ୍କ ପାଇଁ ଅଭଡ଼ା ଆଉ ପଇସା ନେଇ ତାଙ୍କ ପାଖକୁ ଆସିଥିଲେ। ଧାର ଧାର ହୋଇ ଲୁହ ବୋହି ଯାଉଥିଲା ରାଜେଶ ବାବୁଙ୍କ ଆଖିରୁ। ପାଗଳ ପରି ଷ୍ଟେସନ ସାରା କହି ବୁଲୁଥିଲେ, ଆଜି ମୁଁ ଧନ୍ୟ ହୋଇଗଲି ମହାପ୍ରଭୁ, ଧନ୍ୟ ହୋଇଗଲି। ଘରକୁ ଯାଇ ସବୁ କଥା କହିଥିଲେ ସ୍ତ୍ରୀ ଆଉ ମାଆକୁ। ସମସ୍ତେ ମିଶି ଜଗନ୍ନାଥଙ୍କୁ ପ୍ରଣାମ ଜଣାଇଥିଲେ। ନହେଲେ ସେ ଉପବାସରେ ଅଛନ୍ତି ଆଉ ତାଙ୍କ ପାଖରେ ପଇସା ନାହିଁ ବୋଲି ସେ ବୃଦ୍ଧ ବ୍ୟକ୍ତି ଜଣକ ଜାଣିଲେ କିପରି? ପୁଣି ଛିଣ୍ଡା ମଇଳା ପୋଷାକ ପିନ୍ଧିଥିବା ଦେହରୁ ଚନ୍ଦନ ଆଉ ତୁଳସୀର ସୁଗନ୍ଧ କିପରି ଆସନ୍ତା? ପୁଣି ଷ୍ଟେସନରେ ଗରମ ଗରମ ବାମ୍ଫ ବାହାରୁଥିବା ଅଭଡ଼ା ସେ କୋଉଠୁ ଆଣିଲେ? ସେ ନିଶ୍ଚିତ ମହାପ୍ରଭୁ ଜଗନ୍ନାଥ।
ତେବେ ବନ୍ଧୁମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।